ସେ ନିଷ୍ପତ୍ତି ନିର୍ଦ୍ଦେଶକମାନେ ନେବେ। ଆମେ ଅଭିନେତା, ଆମକୁ ଯେଉଁ କ୍ୟାରେକ୍ଟର ମିଳେ ଆମେ ତାକୁ ନିଭେଇବାକୁ ଚେଷ୍ଟା କରିଥାଉ। I think ନିର୍ଦ୍ଦେଶକମାନେ ସେମିତି ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲେ ମୁଁ ନିହାତି ତାକୁ ନିଭେଇବାକୁ ଚେଷ୍ଟା କରିବି। ହଁ, ଖୁସି ଲାଗୁଛି, ଆଜି ଫିଲ୍ମଟା 50 ଦିନରେ ଆସିଛି ଏସ୍ କମ୍ପ୍ଲେକ୍ସରେ। ତ ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଇଥିଲା, ଆମେ ଭାବିନଥିଲୁ କି ଫିଲ୍ମଟା ଏତେ ସାରା ମାଇଲ ଖୁଣ୍ଟ ଅତିକ୍ରମ କରିବ, ଯେମିତିକି ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେବା, ତାପରେ ହିନ୍ଦୀ ରିମେକ୍ର କଥା ଉଠିବା, ତାପରେ ଆଜି ଫିଲ୍ମଟା 50 ଦିନ ହେଇଛି, like it's like seventh week start ହେଇଛି। ତ କେଉଁଠି ନା କେଉଁଠି କେବଳ ପ୍ରତୀକ୍ଷା ପାଇଁ ନୁହେଁ, ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ ବହୁତ ଶୁଭ ଖବର କି ଆଗକୁ ଏମିତି କଣ୍ଟେଣ୍ଟ ବେସ୍ ସିନେମା ହେଲେ ଲୋକମାନେ ନିହାତି 50 ଦିନ କ'ଣ, ଆଗକୁ 100 ଦିନ, ଯେମିତି ଆଗରୁ ସିନେମା ଆମର ଚାଲି ଆସୁଥିଲା, ସେମିତି ସିନେମା ଆଗକୁ ଆହୁରି ଚାଲିବ।
ଏହାର ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ହିନ୍ଦୀ ରିମେକ୍ ହେବ ବୋଲି, ଏହାର କେବେ ଆରମ୍ଭ ହେଉଛି?
ହିନ୍ଦୀ ପାଇଁ ପ୍ରଡକ୍ସନ୍ ଆଗେ ସ୍କ୍ରିପ୍ଟିଂ ଷ୍ଟାର୍ଟ ହେବ, କାହିଁକିନା ଫିଲ୍ମଟା ରିମେକ୍ ହେଉଛି। ରିମେକ୍ ମାନେ ପୁରା ଫିଲ୍ମଟା ଆଉ ଥରେ ଯେମିତି ପ୍ରୋସେସ୍ ଷ୍ଟାର୍ଟ ହୁଏ, ସେମିତି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ତା ପାଇଁ ଟାଇମ୍ ଲାଗିବ। ପ୍ରଡକ୍ସନ୍ ହାଉସ୍ ସେ ଡିସିସନ୍ ନେବେ।
ଦୀପନୀତିଙ୍କ ଆଗକୁ କିଛି ନୂଆ ସିନେମା ଆସୁଛି ନା ଏତିକିରେ ସ୍ଥଗିତ ରହିବ?
ନା, ଆଗକୁ ନିହାତି 2023ରେ କିଛି ପୁରୁଣା ସିନେମା ଯେଉଁଟା ରିଲିଜ୍ ହେଇପାରିନି, ସେ ରିଲିଜ୍ ହେବାର ଅଛି। କିଛି ନୂଆ କାମ ମଧ୍ୟ ଷ୍ଟାର୍ଟ ହେଇଛି। ଆଶା କରୁଛି ଆଗକୁ ଦର୍ଶକମାନେ ନିହାତି ଦେଖିବାକୁ ପାଇବେ।
ଦୀପନୀତି ଆଉ ଏବେ ସିରିୟସ୍ ଚରିତ୍ର ଦେଖିବାକୁ ପାଇବେ ନା ରୋମାଣ୍ଟିକ୍ ନା କିଛି ଆଉ କିଛି?
ସେ ନିଷ୍ପତ୍ତି ନିର୍ଦ୍ଦେଶକମାନେ ନେବେ। ଆମେ ଅଭିନେତା, ଆମକୁ ଯେଉଁ କ୍ୟାରେକ୍ଟର ମିଳେ ଆମେ ତାକୁ ନିଭେଇବାକୁ ଚେଷ୍ଟା କରିଥାଉ। I think ନିର୍ଦ୍ଦେଶକମାନେ ସେମିତି ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲେ ମୁଁ ନିହାତି ତାକୁ ନିଭେଇବାକୁ ଚେଷ୍ଟା କରିବି।